ତ ୟୁଟ୍ୟୁବ୍ ଯଦି ଚଲାଉଛନ୍ତି, ଆପଣଙ୍କ ମାନଙ୍କ ପାଇଁ ବହୁତ ବଡ଼ ଖବର। ତ ବହୁତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଜାଣିଥିବେ, ଯେପରି ୟୁଟ୍ୟୁବ୍ ଭିଡ଼ିଓ ଚଲାଉଛୁ, ହୋମ୍ ପେଜ୍ରେ କିଛିଟା ଖରାପ ଭିଡ଼ିଓ ଆସିଥାଏ। ତ ଭିଡ଼ିଓକୁ ନିହାତି ଦେଖନ୍ତୁ, ଯାହାକି ଖରାପ ଭିଡ଼ିଓ ଆସିବ ନାହିଁ ଏବଂ ଆପଣଙ୍କ ଘରେ ଯଦି ଛୋଟ ପିଲା ଅଛନ୍ତି, ତ ତାଙ୍କ ପାଇଁ ବହୁତ ବଡ଼ ସତର୍କ ସୂଚନା। ତ ନିହାତି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ ଏବଂ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ତ ବନ୍ଧୁଗଣ, ଆପଣ ଜାଣିଥିବେ, ଏହିପରି ୟୁଟ୍ୟୁବ୍ ଭିଡ଼ିଓ ଦେଖିବା ମୋତେ ତ କିଛିଟା ଖରାପ ଭିଡ଼ିଓ ମଧ୍ୟ ଆସିଥାଏ, ଆପଣ ମଧ୍ୟ ଜାଣିଛନ୍ତି ସମସ୍ତେ। ତ ସେହିପରି ଖରାପ ଭିଡ଼ିଓରୁ ଯଦି ଆପଣ ବଞ୍ଚିବାକୁ ଚାହୁଁନ୍ତି ଏବଂ ଆପଣଙ୍କ ଛୋଟ ପିଲାଙ୍କ ଆଖିରେ ଯଦି ନ ପଡ଼ୁ ଆପଣ ଚାହାନ୍ତି, ତ ନିହାତି ଏ ଭିଡ଼ିଓକୁ ଦେଖନ୍ତୁ। ଆପଣଙ୍କ ୟୁଟ୍ୟୁବ୍ ଆପ୍ଲିକେସନ୍ ଆପଣ ତ ଜାଣିଥିବେ, ତ ୟୁଟ୍ୟୁବ୍ ସମସ୍ତେ ଦେଖୁଛନ୍ତି ଏବଂ ଛୋଟରୁ ବଡ଼ ପିଲା ସମସ୍ତେ ଦେଖନ୍ତି। ତ ଆପଣ କ'ଣ କରିବେ ନା, ଆପଣଙ୍କ ଆପ୍ଲିକେସନ୍କୁ ଓପେନ୍ କରି, ଓପେନ୍ କଲା ପରେ ଏଠାରେ ଆପଣଙ୍କୁ ଗୋଟେ ଲୋଗୋ ଦେଖି ପାରୁଥିବେ। ତ ଏଇଠାରେ ଲୋଗୋଟି ଅଛି, ତ ସେଇ ଲୋଗୋ ଉପରେ କ୍ଲିକ୍ କରିବାକୁ ପଡ଼ିବ ଆପଣଙ୍କୁ ପ୍ରଥମେ। ତ ଲୋଗୋରେ ଯେପରି କ୍ଲିକ୍ କରୁଛନ୍ତି, ତଳେ ଅଛି ସେଟିଂ ଅପସନ୍, ସେଟିଂ ଅପସନ୍ କ୍ଲିକ୍ କରିବେ। ତାପରେ ଜେନେରାଲ୍ ଅପସନ୍କୁ ଆସିବେ। ଜେନେରାଲ୍ ଅପସନ୍ ଆସିଲା ପରେ ଏଠାରେ ଆପଣଙ୍କୁ ଲେଖା ହେଇଛି ତଳେ ରେଷ୍ଟ୍ରିକ୍ଟେଡ୍ ମୋଡ଼୍। ତ ରେଷ୍ଟ୍ରିକ୍ଟେଡ୍ ମୋଡ଼୍ ଯେପରି ଆପଣଙ୍କୁ ଅନ୍ କରିଦେଉଛି, ତ ରେଷ୍ଟ୍ରିକ୍ଟେଡ୍ ମୋଡ଼୍ ଯେପରି ଅନ୍ କରୁଛନ୍ତି, ଆପଣଙ୍କ ହୋମ୍ ପେଜ୍ ଟୋଟାଲ୍ ବି ଖରାପ ଭିଡ଼ିଓ ଶୋ କରିବ ନାହିଁ। ଖାଲି ଆପଣଙ୍କୁ ଛୋଟ ପିଲାଙ୍କର ଏବଂ ଭଲ ଭଲ ଭିଡ଼ିଓ ହିଁ ଶୋ କରିବ। ଆପଣଙ୍କୁ କେବେ ବି ଟେନସନ୍ ହେବାକୁ ପଡ଼ିବ ନାହିଁ ଏବଂ କୌଣସି ଖରାପ ଭିଡ଼ିଓ ମଧ୍ୟ ଶୋ କରିବ ନାହିଁ, ଯାହା ପାଇଁ ଆପଣଙ୍କ ଛୋଟ ପିଲା ଯାହାକି ଚିନ୍ତିତ ହୋଇପାରିବେ। ଯାହାକି ଏଇ ଟ୍ରିକ୍ଟି ଆପଣଙ୍କୁ କହିବାର ଥିଲେ, ଯଦି ଆପଣ ଜାଣିନଥିଲେ ତ ନିହାତି ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆପଣଙ୍କ ଘରେ ଯଦି ଛୋଟ ପିଲା ଅଛନ୍ତି, ତ ତାଙ୍କ ପାଇଁ ବହୁତ ଭଲ ଖବର। ତ ଭିଡ଼ିଓଟି ଯଦି ପସନ୍ଦ ଆସିଥିବ, ନିହାତି ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ସବସ୍କ୍ରାଇବ୍ କରିବା ସହିତ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଏବଂ ନିହାତି ଗୋଟେ ଗୋଟେ ଲାଇକ୍ କରିକି ଯାଆନ୍ତୁ।